ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ। ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ମତାମତ ଜଣେଇବେ ନିଶ୍ଚୟ। ରହିଲି ଆପଣଙ୍କ ମତାମତ ଅପେକ୍ଷାରେ, ଆପଣଙ୍କର ସୁନ୍ଦର ସୁନ୍ଦର କମେଣ୍ଟର ଅପେକ୍ଷାରେ। ତ ଚାଲନ୍ତୁ, ଡେରି ନ କରିକିନି ଆରମ୍ଭ କରିବା ଆଜିର ଫ୍ରେଶ୍ ଭିଡ଼ିଓଟି, ବ୍ଲଗ୍ ଭିଡ଼ିଓଟି। ଆଉ ଚାଲନ୍ତୁ, ଏଇଟା ମିନି ଭିଡ଼ିଓ କୁହାହେବନି କି ବଡ଼ ଭିଡ଼ିଓ ବି କୁହାହେବନି, ଆମର ଲଙ୍ଗ୍ ଭିଡ଼ିଓ ବି ନାହିଁ, ଏଇଟା ଛୋଟ ଭିଡ଼ିଓଟିଏ। ତ ଚାଲନ୍ତୁ, ଏଇଟା ପଣସ କଠା ଯେଉଁ ଏବେ ବହୁତ ବହୁତ ପ୍ରଚୁର ପରିମାଣରେ ପଣସ କଠା ମାର୍କେଟକୁ ଆସିଯାଇଛି। ତ ସମସ୍ତେ ପଣସ କଠା ତରକାରୀ ଖାଇବାକୁ ପସନ୍ଦ କରନ୍ତି। କେଉଁମାନଙ୍କୁ ବି ପସନ୍ଦ ଲାଗେନି, ଆପଣମାନେ ଜଣେଇବେ ନିଶ୍ଚୟ, କେଉଁମାନଙ୍କୁ ପଣସ କଠା ତରକାରୀ ଭଲ ଲାଗେନି। କିନ୍ତୁ ପଣସ କଠା ତରକାରୀକୁ ଏମିତି ବି ମାଂସ ତରକାରୀ ଭଳିଆ ପୁରା ରାନ୍ଧିଦେଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ପ୍ରତି ଋତୁରେ, ପ୍ରତି ସିଜିନ୍ରେ ଆମର ଯେମିତିକି ଆମର ଶୀତ ଦିନରେ ଏକ୍ଜାମ୍ପଲ୍ ହେଉଛି, ଶୀତ ଦିନରେ ଯେମିତି ଆମର ଗ୍ରୀନ୍ ମଟର ହେଲା, ସବୁଜ ପନିପରିବା ହେଲା, ଭରପୁର ମାତ୍ରାରେ ମିଳିଥାଏ ମାର୍କେଟରେ, ପୁରା ଫ୍ରେଶ୍ ଫ୍ରେଶ୍ ଦେଶୀ ପରିବା ମିଳିଯାଇଥାଏ। ସେମିତି ଏଇ ବସନ୍ତ ଏବେ ଚାଲିଛି, ବସନ୍ତ ଋତୁରେ। ତ ଚାଲନ୍ତୁ, ଏବେ ପଣସ କଠା ନୂଆ ନୂଆ ମାର୍କେଟକୁ ଆସିଲାଣି। ଛୋଟ ଛୋଟ ପଣସ କଠା ଦେଖିକି ମିଷ୍ଟର ଆଣିଥିଲେ ଗୋଟେ ପଣସ କଠା। ତ ଆରମ୍ଭ ହେଇଗଲା ପଣସ କଠା ତରକାରୀ। ଆଉ ଟିକେ କିଛି ଦିନ ଗଲେ ତାପରେ ମିଳିଯିବ ପୋଟଳ, ଆସିଯିବ ଖରା ଦିନରେ। ଖରା ଦିନରେ ପୋଟଳ ଘରେ ଘରେ। ତ ଚାଲନ୍ତୁ, ଏବେ ଯେଉଁ ସିଜିନରେ ଯେଉଁ ପରିବାଟିଏ ମିଳିଲା ତାକୁ ଖାଇବାକୁ ନୂଆ ନୂଆ ଟିକେ ଭଲ ଲାଗେ। ବର୍ଷେ ପୁଣି ଗଲେ ପୁଣି ସେଇ ପରିବାକୁ ଆଉ ଦେଖିବାକୁ ପାଇ ମାନେ ଲୋକ ପାଆନ୍ତିନି, ପଣସ କଠାକୁ ବି ଆଉ ଦେଖିବାକୁ ପାଇବାନି। ତ ଏବେ ନୂଆ ନୂଆ ଆସିଛି ବୋଲି ଖାଇବାକୁ ଇଚ୍ଛା ହେଉଛି। ତ ଚାଲନ୍ତୁ, ପଣସ କଠାଟିଏ ଆସିଥିଲା, ପଣସ କଠା ତରକାରୀଟେ କରିନେବା। ଆଉ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଏଇଟାକୁ ଶୁଖା ଶୁଖା କରିକି ଖାଇଲେ ଭଲ ଲାଗେ। ଆଉ ଭାତ ସାଙ୍ଗରେ ଟିକେ ଗ୍ରେଭି ଦେବେ, ନହେଲେ ଶୁଖା ଶୁଖା କଷା ଭଳିଆ ବି କରିଲେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ମୁଁ ଆର ପ୍ରୋସେସ୍ଟି ଘରେ କେମିତି କରିଥିଲି କିଛିଟା ପ୍ରୋସେସ୍ ଦେଖିନେବା। ତା ପାଇଁ ଟମାଟର, ରସୁଣ, ଅଦା, ପିଆଜ ଏଇଗୁଡ଼ାକ ସବୁ ଗ୍ରେଭି ହେବା ପାଇଁ ମସଲା ଯୋଗାଡ଼ କରିଦେଇଥିଲି, ବାଟି ଦେଇଥିଲି। ତାପରେ ଧନିଆ ପତ୍ର, ଆଳୁ, ଆଉ ଛୋଟ ପରିବାରଟିଏ, ମୁଁ ଦୁଇ ଜଣଙ୍କ ପାଇଁ ମାତ୍ର ରାନ୍ଧୁଛି, ତେଣୁକରି ଗୋଟେ ଆଳୁ, କାହିଁକି ବେଶୀ ଆଳୁ ମୁଁ ବି ପକାଏନି ତରକାରୀରେ, ଗୋଟେ ଆଳୁ ପକାଉଛି। ଦୁଇ ଜଣ ମାତ୍ର ଖାଇବୁ, ମିଷ୍ଟର ଆଉ ମୁଁ, ବାସ୍ ସରିଲା। ଆଉ ତାପରେ ଦେଖନ୍ତୁ, ସାନ ପୁଅ ଖାଇବନି। ଆଉ ତା ଦେହରେ ଏଇଥିରେ ପିଆଜ, ରସୁଣ ସବୁ ପଡ଼ିବ, କଞ୍ଚା ଲଙ୍କା, ଅଦା। ଯେଉଁମାନେ ବିନା ପିଆଜ ରସୁଣରେ କରୁଛନ୍ତି ବି, ଯେଉଁମାନେ ପୂଜା ଟାଇମ୍ରେ ବିନା ପିଆଜ ରସୁଣରେ ଯେମିତି କରନ୍ତି ସେମିତି କରିନେବେ ପଣସ କଠା ତରକାରୀ। ମୋର ପ୍ରୋସେସ୍ଟି ମୁଁ ଆପଣମାନଙ୍କୁ ଜଣାଉଛି, ଆପଣମାନେ ଦେଖନ୍ତୁ କେମିତି ଲାଗିଲା। ପ୍ରଥମେ ସୋରିଷ ତେଲଟି ମୁଁ ପକାଉଛି। ପ୍ରଥମେ ରିଫାଇନ୍ ତେଲ ଅପେକ୍ଷା ସୋରିଷ ତେଲ ସବୁ ତରକାରୀ ଭଲ ଲାଗେ, ଟେଷ୍ଟ ଲାଗେ। ତ ରିଫାଇନ୍ ତେଲରେ ବି ଆପଣମାନେ କରିପାରିବେ, ନହେଲେ ରିଫାଇଣ୍ଡ ଅଏଲ୍ ଯେମିତି ଆମର ଫର୍ଚୁନର୍ ତେଲ ହେଲା, ଇଏ ହେଲା, ଏଗୁଡ଼ାକ କରିପାରିବେ। ନହେଲେ ଆମର ଇଞ୍ଜିନ୍ ଅଏଲ୍, ଆମର ସୋରିଷ ତେଲକୁ ବି ମିଶେଇ ପକାଇକି କରିପାରିବେ ତରକାରୀଟି। ତ ଚାଲନ୍ତୁ, ପ୍ରଥମେ ମୁଁ ସୋରିଷ ତେଲ ପକାଇଦେଲି। ତାପରେ ଏଇଠି ମସଲା ବାଟିକି ରଖିଥିଲି, ଆଳୁକୁ ଭାଜି ନେଇକି କାଢ଼ିଦେବି। ତାପରେ ଗ୍ରେଭି ରେଡ଼ି କରିକି ପଣସ କଠା ତରକାରୀ ପକାହେବ। ଲାଷ୍ଟକୁ ଅଳେଇଚ ଆଉ ଡାଲଚିନି ଟିକେ ବାଟିକି, ଅଳେଇଚ ଡାଲଚିନିର ପୁରା ଶେଷ ପର୍ଯ୍ୟାୟରେ ମୁଁ ଅଳେଇଚ ଡାଲଚିନିକୁ ବାଟିକି ଟିକେ ପକାଇବି। ଖାଲି ଅଳେଇଚ ଦୁଇଟା ଆଉ ଡାଲଚିନି। ତ ପ୍ରୋସେସଟି ଦେଖିନିଅନ୍ତୁ ଆପଣମାନେ। ଏବେ ପିଆଜ, ରସୁଣ, କଞ୍ଚା ଲଙ୍କା, ମୋର ସବୁ ତରକାରୀରେ ମୁଁ କଞ୍ଚା ଲଙ୍କା ହିଁ ପକାଏ, ଶୁଖିଲା ଲଙ୍କା ଗୁଣ୍ଡ ଟୋଟାଲ୍ ଆଡ଼୍ ହିଁ କରେନି। ଆଉ ସବୁବେଳେ ଘରେ ମୁଁ କଞ୍ଚା ଲଙ୍କା ହିଁ କରେ। ତ କଞ୍ଚା ଲଙ୍କା ମୁଁ ପକାଉଛି, ଅଦା ପକାଉଛି, ଘରୋଇ ଯେମିତି ଷ୍ଟାଇଲର କରୁଛି। ଜିରା ଏଇଠି ପଡ଼ିଲା। ତାପରେ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଦେବି। ରସୁଣ, ପିଆଜ ଆଉ ଅଦା, ଜିରା, କଞ୍ଚା ଲଙ୍କା, ଟମାଟର। ଟମାଟର ଚାହିଁଲେ ତେଲରେ ଭାଜିକି ବି ଆପଣମାନେ କଷିକି ବି ପକାଇ ପାରିବେ, ନଚେତ ମସଲାରେ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିକି ବି ପକାଇ ପାରିବେ। ତ ଚାଲନ୍ତୁ, ଏଇଠି ଆଳୁ ଭାଜି ଦେଉଛି, ଭାଜିକି ବାହାର କରିଦେଇଛି। ତାପରେ ପଣସ କଠାଟାକୁ କାଟିକି ତାକୁ ରେଡ଼ି କରିକି ରଖିଥିଲି, ସେଇଟାକୁ କରୁଛି। ତ ଏବେ ଦେଖନ୍ତୁ, ଆପଣମାନେ ପ୍ରୋସେସଟି ଦେଖି ନିଅନ୍ତୁ। ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ ମତାମତ ନିଶ୍ଚୟ ଜଣେଇବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ, ତେଜପତ୍ର ପକାଇ ଦେଉଛି, ଟିକେ ଚିନି ଜଷ୍ଟ ସେଇ ଯେଉଁ ବଳକା ସୋରିଷ ତେଲରେ ଟିକେ ତେଜପତ୍ର ଦୁଇଟା ପକାଇ ଦେଇକି ତା ଦେହରେ ଚିନି ଟିକେ ଆଡ଼୍ କରିଦେଲି। ତାପରେ କଟା ପିଆଜ ଗୋଟେ ବାଟିଥିଲି ଆଉ ଗୋଟେ ପକାଇଥିଲି ଭାଜିବାରେ, ଫ୍ରାଏ କରିବାରେ। ତ ପିଆଜ ଗୋଟେ ପକାଇଦେଲି, ତାକୁ ବ୍ରାଉନ୍, ହାଲକା ବ୍ରାଉନ୍ ଆସିଲା ପରେ ମୁଁ ମସଲା ଆଡ଼୍ କରିବି ଆଉ ତାପରେ ପଣସ କଠା ପକାଇକି ତାକୁ କଷିବି। କଷିକି ପଣସ କଠାର ଟିକେ ସିଝି ଆସିଲା ପରେ ଆଳୁ ପକାଇକି ରେଡ଼ି ହେଇଯିବ। ଦେଖନ୍ତୁ ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗିବ ମୋର ପଣସ କଠା ତରକାରୀ। ଆପଣମାନେ ବି ଘରେ କରନ୍ତୁ ଆଉ ଖାଆନ୍ତୁ, ମଜା ଉଠାନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା ଆଗକୁ ଆଗକୁ କ'ଣ ଅଛି। ଚାଲନ୍ତୁ ତେବେ।
Deck the halls with boughs of holly, fa la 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 la. 'Tis the season to be jolly, fa la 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 la.
Don we now our gay apparel, la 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 la. Troll the ancient Yuletide carol, la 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 la. See the blazing Yule before us, fa la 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 la. Strike the harp and join the chorus, fa la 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 la. Follow me in merry measure, la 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 la. While I tell of Yuletide treasure, la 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 la. Fast away the old year passes, fa la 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 la. Hail the new year, lads and lasses, fa la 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 la. Sing we joyous all together, la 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 la. Heedless of the wind and weather, la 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 la.
Deck the halls with boughs of holly, fa la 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 la. 'Tis the season to be jolly, fa la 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 la.
Don we now our gay apparel, la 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 la. Troll the ancient Yuletide carol, la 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 la. See the blazing Yule before us, fa la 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 la. Strike the harp and join the chorus, fa la la la